45 ବର୍ଷର ଶାନ୍ତିକୁ ଭାଙ୍ଗିଲା ଚୀନ। ଦୀର୍ଘ 45 ବର୍ଷ ପରେ ଚୀନ ସହ ସାମ୍ନାସାମ୍ନି ହୋଇ ଭାରତୀୟ ସେନାର ଜଣେ କମାଣ୍ଡିଂ ଅଫିସରଙ୍କ ସମେତ ଦୁଇ ଜଣ ସୈନ୍ୟ ଶହୀଦ ହୋଇଥିବା ଖବର ପ୍ରଥମେ ଆସିଥିଲା। କିନ୍ତୁ ପରେ ଭାରତର 20 ଜଣ ସୈନ୍ୟ ଶହୀଦ ହୋଇଥିବା ଜଣାଯାଇଥିଲା। ଏହା ପୂର୍ବରୁ 1975 ମସିହାରେ ଅରୁଣାଚଳ ପ୍ରଦେଶର ଆସାମ ରାଇଫଲର ଏକ ୟୁନିଟ୍ ପେଟ୍ରୋଲିଂ କରୁଥିବା ସମୟରେ ଚାରି ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। କରୋନା ବିପତ୍ତି ମଧ୍ୟରେ ଏଭଳି ଘଟଣା ଦେଶ ପାଇଁ ଚିନ୍ତା ବଢ଼ାଇଛି। କେବଳ ଭାରତୀୟ ସୈନ୍ୟ ଶହୀଦ ହୋଇନାହାନ୍ତି, ଚୀନର 43 ସୈନ୍ୟ ବି ମୃତ୍ୟୁବରଣ କରିଥିବା ସୂଚନା। କିନ୍ତୁ ଚୀନ କହୁଛି ମାତ୍ର 5 ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ଲଦାଖ ସୀମାର ଗଲଭାନ ଭ୍ୟାଲିରେ ସୋମବାର ରାତିରେ ଏଭଳି ଅଘଟଣ ଘଟିଯାଇଛି। ରିପୋର୍ଟ ଅନୁସାରେ ସୋମବାର ଉଭୟ ଦେଶର ସୈନ୍ୟ ଗଲଭାନ ଘାଟିରେ ପଛକୁ ହଟିବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ହଠାତ୍ ଚୀନ ସୈନ୍ୟ ଆକ୍ରମଣାତ୍ମକ ଭାବେ ପଥର ଫିଙ୍ଗା ଫିଙ୍ଗା ଆରମ୍ଭ କରିଥିଲେ। ସେମାନେ ଲୁହା ରଡ୍ ଓ ପଥରରେ ଆକ୍ରମଣ କରିଥିଲେ, କିନ୍ତୁ କୌଣସି ଫାୟାରିଂ ହୋଇନଥିବା ସୂଚନା ମିଳିଛି। ଗତ ସପ୍ତାହରେ ଉଭୟ ଦେଶ ଏଲ୍ଏସିରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରୁ ନିଜକୁ ଦୂରେଇ ରଖିବା ନେଇ ନିଷ୍ପତ୍ତି ହୋଇଥିଲା। ଚାଇନା ନିୟମିତ ରୂପେ ଭାରତୀୟ ସୀମା ଆଡ଼କୁ ପଶି ଆସୁଥିବା ଦେଖାଯାଉଥିଲା। ଏପରିକି ଚାଇନା ଏଲ୍ଏସିରେ ନିଜର ସୈନ୍ୟବାହିନୀ ସହିତ ଗୋଳା ବାରୁଦ, ରାଡାର ତଥା ବଙ୍କର ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଆସୁଛି। ଆସନ୍ତୁ ନଜର ପକାଇବା ଏହି ଉତ୍ତେଜନାର ପ୍ରଥମ ଦିନକୁ। ଚଳିତ ବର୍ଷ ଭାରତ ଓ ଚୀନ ସେନା ମଧ୍ୟରେ ପ୍ରଥମ ଉତ୍ତେଜନା ମେ 5 ଓ 6 ତାରିଖରେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ଘଟିଥିଲା। ଆପଣ ଥ୍ରୀ ଇଡିୟଟ୍ ଫିଲ୍ମର ଶେଷ ସିନ୍ଟିକୁ ଯଦି ଦେଖିଥିବେ, ତେବେ ତାହା ହିଁ ହେଉଛି ଲଦାଖର ସେହି ପାଙ୍ଗୋଙ୍ଗ ହ୍ରଦ। ଭାରତ ତରଫରୁ ଗାଲଭାନ ନାଲାରେ ଥିବା ଏକ କାଠ ପୋଲ ସ୍ଥାନରେ ଏକ କଂକ୍ରିଟ ପୋଲ ନିର୍ମାଣ ଜୋରସୋରରେ ଚାଲିଥିଲା, ଯାହାକୁ ଚୀନ ବିରୋଧ କରିଆସୁଛି। ଭାରତ ଏନେଇ ଚୀନକୁ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଏହା କେବଳ ବର୍ଡର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କରାଯାଉଛି। ଏହାପରେ ମେ 9 ତାରିଖରେ ଉତ୍ତର ସିକିମର ନାକୁଲାଠାରେ ମଧ୍ୟ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଏହି ଘଟଣା ପରେ ଉଭୟ ବେଜିଂ ଓ ନୂଆଦିଲ୍ଲୀ ଉଭୟ ତରଫରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସୈନ୍ୟ ସଂଖ୍ୟା ବଢ଼ାଇ ଦେଇଥିଲେ। ମେ 12 ତାରିଖରେ ଏହି ସୀମାରେ ଚୀନର କିଛି ବିମାନ ଉଡ଼ିବା ଦେଖାଯାଇଥିଲା। ଏହାର ଜବାବରେ ଭାରତୀୟ ବାୟୁସେନା ପକ୍ଷରୁ ସୁଖୋଇ 30 ଏୟାରକ୍ରାଫ୍ଟ ଜାହାଜ ସୀମାକୁ ପଠାଯାଇଥିଲା। ଏହାପରେ ମେ 23ରେ ଭାରତ ଚୀନ ଉତ୍ତେଜନା ମଧ୍ୟରେ ଆର୍ମି ଚିଫ୍ ଜେନେରାଲ ମନୋଜ ନାରାଭାଣେ ଲଦାଖର ଲେହ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ମେ 26ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ, ପ୍ରତିରକ୍ଷା ଷ୍ଟାଫ ମୁଖ୍ୟ ଜେନେରାଲ ବିପିନ ରାବତ ଓ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମେ 28ରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ନିଜର ମିଲିଟାରୀକୁ ଯୁଦ୍ଧ ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଜୁନ୍ 2ରେ ଉଭୟ ଦେଶର ମେଜର ଜେନେରାଲ ର୍ୟାଙ୍କର ଅଧିକାରୀ ଏହି ଘଟଣା ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଜୁନ୍ 6ରେ ଏହି ଉତ୍ତେଜନାକୁ ଥମାଇବା ପାଇଁ ଲ୍ୟୁଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଓ ଚୀନର ମେଜର ଜେନେରାଲ ଲିଉ ଲିନ୍ ଓ ଦକ୍ଷିଣ ଚୀନ ଜିଆଙ୍ଗ ସେନାର କମାଣ୍ଡରଙ୍କ ମଧ୍ୟରେ ଏକ ଆଲୋଚନା ପ୍ରକ୍ରିୟା ବି ଆରମ୍ଭ ହୋଇଥିଲା। ଜୁନ୍ 8 ବେଳକୁ ଉଭୟ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ଷ୍ଟାଫ ମୁଖ୍ୟ ବିପିନ ରାବତ ଓ ତିନି ସେନାର ମୁଖ୍ୟଙ୍କ ସହ ଏକ ରିଭ୍ୟୁ ମିଟିଂ କରିଥିଲେ। ଜୁନ୍ 12ରେ ଗାଲଭାନ ଅଞ୍ଚଳରେ ଚାଲିଥିବା ବିବାଦର ସମାଧାନ ପାଇଁ ଦୁଇ ଦେଶର ମେଜର ଜେନେରାଲ ସ୍ତରରେ କଥାବାର୍ତ୍ତା ବି ଆରମ୍ଭ ହୋଇଥିଲା। ଜୁନ୍ 13ରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାଣେ କହିଥିଲେ ଯେ ଦୁଇ ଦେଶର ସେନା ଅଧିକାରୀଙ୍କ ଆଲୋଚନା ପରେ ଏବେ ସୀମାର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। କିନ୍ତୁ ସୋମବାର ଚୀନର ପଥର ଓ ଲାଠିମାଡ଼ରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ମଙ୍ଗଳବାର ସାରା ଦେଶରେ ଏହାକୁ ନେଇ ରାଜନୀତି ହେବା ବି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ରାଜନୈତିକ ଶବ୍ଦର ଚର୍ଚ୍ଚାକୁ କେହି ପସନ୍ଦ କରୁନାହାନ୍ତି। ସେପଟେ ଅପରାହ୍ନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବାସଭବନରେ ଏନେଇ ଏକ ଜରୁରୀ ବୈଠକ ବି ବସିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମଧ୍ୟ ତିନି ସେନାର ମୁଖ୍ୟ ତଥା ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା ବି କରିଛନ୍ତି। କ'ଣ ଚୀନ 1962 ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି କି? Bureau report, Odia talk.